ଜୟପୁରବାସୀଙ୍କି ନିର୍ବାଚନ ପ୍ରତ୍ୟେକ ଭୋଟର୍ସକୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମା ଭଗବତୀ, ପ୍ରଭୁ ଜଗନ୍ନାଥ, ଜଗତଜନନୀ ମା ଖମ୍ବେଶ୍ୱରୀ, ସମସ୍ତ ସବୁ ମାଆମାନଙ୍କର ଆଶୀର୍ବାଦ, ଭୋଟରମାନଙ୍କର ଆଶୀର୍ବାଦ, ଏହି ପରିପ୍ରେକ୍ଷୀରେ ମୋତେ ସେମାନେ ଭୋଟ ଦେଇକି ତିନି ତିନି ଥର ଜିତେଇଛନ୍ତି ଏବଂ କୋରାପୁଟବାସୀ ବି ଦୁଇଥର ଜିତେଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ସାଦା ଆଜି ଓଡ଼ିଶାରେ ଯେଉଁ ଓଡ଼ିଶାରେ ପରିଚିତ ଯଦି କିଏ ଦେଇ ଜଗନ୍ନାଥ ପରିଚିତ, ମୁଁ ନିମିତ୍ତ ମାତ୍ର। ଏବଂ ମୋ ସରକାର ନଥିଲେ ବି ମୁଁ ଆଗରୁ ବି କହିଛି, ମୁଁ କାମ କରିପାରିବି, ମୁଁ ନିଶ୍ଚିତ ଭାବରେ ଦବଦବା କରିକିରି କାମ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଜୟପୁର ମୁଁ ଯେତେବେଳେ 18-19 ଦାୟିତ୍ୱ ନେବି, 18 କିମ୍ବା 19ରେ ଭଲ ସମୟ ଦେଖିକିରି ମୁଁ ଶପଥ ଗ୍ରହଣ କରିବି, ସେତିକିବେଳେ ମୁଁ ଜୟପୁରବାସୀଙ୍କୁ ଗୋଟେ ପ୍ରଣାମ କରିବି, ପୁନର୍ବାର ଆଉ ଥରେ ପ୍ରଣାମ କରିବି। ଇଏ ହେଉଛି ମୋର ନିଷ୍ପତ୍ତି।
ଆଉ ଗୋଟେ କଥା।